ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଆଉ କିଛି ଘଣ୍ଟାର ଅପେକ୍ଷା, ଚାଲିଛି ମାଙ୍କ ଶେଷ ପୂଜା। ଗଜବାହନରେ ମେଲାଣି ନେବେ ମା ଜଗତଜନନୀ ଦୁର୍ଗା। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିରେ ହେବ ରାବଣ ପୋଡ଼ି। ଅସତ୍ୟ ଉପରେ ହେବ ସତ୍ୟର ବିଜୟ। ଅପେକ୍ଷା ଆସନ୍ତା ବର୍ଷକୁ। ଲଘୁଚାପ ବର୍ଷାରେ ପୂଜାର ମାହୋଲ ପଡ଼ିଛି ଫିକା। ଜମୁନି ଗହଳି, ଶୁଭୁନି କୋଳାହଳ। ବର୍ଷା ବିଗାଡ଼ିପାରେ ଭସାଣି ଯାତ୍ରା। ମାଙ୍କ ବିସର୍ଜନ ଲାଗି ପ୍ରଶାସନ ପକ୍ଷରୁ ହୋଇଛି ସବୁ ବ୍ୟବସ୍ଥା। ରାତି ପାହିଲେ ମଣ୍ଡପରୁ ବିସର୍ଜନ ପାଇଁ ହେବ ଶୋଭାଯାତ୍ରା। ଦେଶ ପାଳିଲା ଜାତିର ପିତା ଓ ଶାନ୍ତିର ଦୂତଙ୍କ ଜୟନ୍ତୀ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଜଣାଇଲେ ଦୁଇ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ସ୍ଥାନରେ କରାଯାଇଥିଲା ରାମଧୁନ, ହୋଇଥିଲା ସାଧାରଣ ସଭା। ଦେଶବାସୀ ମନେ ପକାଇଲେ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ କଥା। 100 ବର୍ଷ ପୂର୍ତ୍ତି ପାଳନ କରୁଛି ଆରଏସ୍ଏସ୍। ମୋହନ ଭାଗବତଙ୍କ ଅଧ୍ୟକ୍ଷତାରେ ହୋଇଛି ଶତାୟୁ ଉତ୍ସବ। ପ୍ରାକ୍ତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ସବରେ ହୋଇଥିଲେ ମୁଖ୍ୟ ଅତିଥି। ସେପଟେ ଭାଗବତ କହିଲେ, ଭାରତ ହେବ ଆତ୍ମନିର୍ଭରଶୀଳ। ଗୁଜରାଟର କଚ୍ଛରେ ହୋଇଛି ଅସ୍ତ୍ର ପୂଜା ଉତ୍ସବ। ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୋଇଥିଲେ ସାମିଲ। ନିଜ ମନୋଭାବ ବଦଳାଇବାକୁ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ଦେଲେ ଚେତାବନୀ। ପ୍ରକୃତି ନ ବଦଳାଇଲେ ବଦଳିବ ପାକ୍ର ଭୌଗୋଳିକ ସ୍ଥିତି। ମହିଳା ବିଶ୍ୱକପ୍ରେ ଆଜି ପାକିସ୍ତାନ ବାଂଲାଦେଶ ହେବେ ମୁହାଁମୁହିଁ। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ଭାରତରେ କୌଣସି ମ୍ୟାଚ୍ ଖେଳିବନି କହିଲା ପାକ୍ କ୍ରିକେଟ ବୋର୍ଡ। ସମସ୍ତ ଲିଗ୍ ଓ ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବାକୁ ହୋଇଥିଲା ସମ୍ମତି। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ, କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ହେଉଛି ତୁହାକୁ ତୁହା ବର୍ଷା। ପାରାଦୀପରୁ ଗୋପାଳପୁର ଦେଇ ଓଡ଼ିଶା ଅତିକ୍ରମ କରିବ ସ୍ପଷ୍ଟ ଲଘୁଚାପ। 7 ଜିଲ୍ଲାକୁ ରହିଛି ସତର୍କ ସୂଚନା। ମତ୍ସ୍ୟଜୀବୀଙ୍କୁ ମନା ସମୁଦ୍ର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 5 ଦିନିଆ ପାର୍ବଣର ଆଜି ହେଉଛି ଶେଷ ପର୍ବ। ମା ଦୁର୍ଗେ ଦୁର୍ଗତନାଶିନୀଙ୍କୁ ବିଜୟା ଦଶମୀରେ କରାଯାଉଛି ପୂଜା। ଆଉ ଆସନ୍ତାକାଲି ମାଙ୍କୁ ଭସାଣି ଯାତ୍ରାରେ ଦିଆଯିବ ମେଲାଣି। ଏନେଇ ପ୍ରଶାସନିକ ସ୍ତରରେ ସରିଛି ସବୁ ପ୍ରକାର ପ୍ରସ୍ତୁତି। ଅପେକ୍ଷା ରହିଛି କେବଳ ସମୟର ଅବଧି। ରାଜ୍ୟରେ ଦୈତ୍ୟନଗରୀ ସମେତ ଅନ୍ୟ ଜିଲ୍ଲାରେ ଚାଲିଛି ପୂଜାର୍ଚ୍ଚନା। ପୂଜାର ମାହୋଲକୁ ବିଗାଡ଼ି ଦେଇଛି ଲଘୁଚାପ ଜନିତ ବର୍ଷା। ମାତ୍ର ବିଧି ଅନୁସାରେ ଚାଲିଛି ସବୁକିଛି। ପାଗର ପ୍ରଭାବରେ ମଣ୍ଡପରେ ପଡ଼ିଛି ଫାଙ୍କା। ଲଘୁଚାପ ପ୍ରଭାବରେ ମାଙ୍କ ନବମୀ ପୂଜାରୁ ଭିଜୁଛି ସାରା ଓଡ଼ିଶା। ଆଜି ପବିତ୍ର ବିଜୟା ଦଶମୀ ମଣ୍ଡପରେ ଚାଲିଛି ମା ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶାରଦୀୟ ଦୁର୍ଗାପୂଜାର ଶେଷ ଦିନରେ ପଣ୍ଡିତଙ୍କ ବେଦଧ୍ୱନି ସମସ୍ତଙ୍କୁ କରୁଛି ଆକର୍ଷିତ। ଅଧର୍ମ ଉପରେ ହେବ ଧର୍ମର ବିଜୟ। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ଆରାଧନା। ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଭାବ ଓ ଭକ୍ତିମୟ ପରିବେଶ। କଥାରେ ଅଛି, ଆଜି ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ମିଳିଥାଏ ଉଦ୍ଧାର। ଶାରଦୀୟ ପୂଜାକୁ ଶୃଙ୍ଖଳିତ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ ଲାଗି ହୋଇଛି ବ୍ୟବସ୍ଥା। ସେହିପରି ମାଙ୍କ ମେଢ଼କୁ ଶୋଭାଯାତ୍ରାରେ ନେବା ଲାଗି କମିଟି ପକ୍ଷରୁ କରାଯାଇଛି ସବୁ ପ୍ରକାରର ବନ୍ଦୋବସ୍ତ। ପୋଲିସ ପ୍ରଶାସନ ଓ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ରହିଛି ଉତ୍ତମ ସମନ୍ୱୟ। କଡ଼ା ସୁରକ୍ଷା ସହିତ ପୋଲିସ ପେଟ୍ରୋଲିଂ ଓ ସିସିଟିଭି ସର୍ଭିଲାନ୍ସରେ ସବୁକିଛି କରାଯାଉଛି ନିୟନ୍ତ୍ରଣ। ସବୁ ବ୍ୟବସ୍ଥା ମଧ୍ୟରେ ପାଗରେ ପରିବର୍ତ୍ତନ ସୃଷ୍ଟି କରିଛି ବାଧା, ଯାହାକି ପାର୍ବଣର ଖୁସିକୁ କରିଛି ଫିକା। ସେପଟେ ପାଣିପାଗ ବିଭାଗ କହିଛି, ଉପକୂଳ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ ଲଘୁଚାପ, ଯାହାର ପ୍ରଭାବରେ ବର୍ଷା ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସରିଯିବ ଚଳିତ ବର୍ଷର ଦଶହରା। ମା ଯୋଗମାୟା ନେବେ ଧରାପୃଷ୍ଠରୁ ବିଦାୟ। ବିଗତ 16 ଦିନ ହେଲାଣି ଦଶହରାରେ ଲାଗି ରହିଥିଲା ପାର୍ବଣର ମାହୋଲ, ଯାହାକି ଆଜି ହୋଇଯିବ ଶେଷ। ଅପେକ୍ଷା ରହିବ ଆସନ୍ତା ବର୍ଷକୁ। ଚଳିତ ବର୍ଷ ନବରାତ୍ର ପୂଜା ଆରମ୍ଭରୁ ଡରାଇଥିଲା ଲଘୁଚାପ ବର୍ଷା, ଯାହାକି ବାସ୍ତବ ରୂପ ନେଇଥିଲା। ଆଉ ମାଙ୍କ ନବମୀ ପୂଜାରୁ ଭିଜୁଛି ସାରା ଓଡ଼ିଶା। ଆଜି ପବିତ୍ର ବିଜୟା ଦଶମୀ ମଣ୍ଡପରେ ଚାଲିଛି ମା ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ। ଅଧର୍ମ ଉପରେ ହେବ ଧର୍ମର ବିଜୟ। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ଆରାଧନା।
ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଭାବ ଓ ଭକ୍ତିମୟ ପରିବେଶ। କଥାରେ ଅଛି, ଆଜି ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ମିଳିଥାଏ ଉଦ୍ଧାର। ମହିଷାସୁର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଡାକିଲେ, ସେତେବେଳେ ମହାଦେବ ଓ ଦେବଗଣଙ୍କ ତେଜରୁ ଆବିର୍ଭୂତା ହୋଇଥିଲେ ମା ଯୋଗମାୟା। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ସନ୍ଧିକ୍ଷଣରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିବାରୁ ସେ ହୋଇଥିଲେ ମହିଷାମର୍ଦ୍ଦିନୀ। ଦଶହରା ଖାଲି ହିନ୍ଦୁ ରୀତିନୀତି ନୁହେଁ, ବରଂ ଏହା ବେଙ୍ଗଲୀ ଓ ମାରୱାଡ଼ି ସମ୍ପ୍ରଦାୟର ଏକ ପରମ୍ପରା, ଯାହାକି ଅନେକ ଦିନରୁ ଚାଲି ଆସିଛି। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଆଜି କରାଯିବ ରାବଣ ପୋଡ଼ି। କୁହାଯାଏ, ମନର ଅହମ୍ଭାବକୁ ମାଙ୍କ ପାଖରେ ସମର୍ପଣ ହିଁ ଶାନ୍ତିର ବାଟ ଦେଖାଇଥାଏ। ଗତକାଲି ମହାନବମୀ ଅବସରରେ ବାଲେଶ୍ୱରରେ କରାଯାଇଥିଲା ରାବଣ ପୋଡ଼ି। ମାତ୍ର ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ରାବଣ ପୋଡ଼ି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ହୋଇଛି ଭୂସ୍ଖଳନ। ଭୂସ୍ଖଳନ ଫଳରେ ଲୋକଙ୍କ ଯାତାୟାତ ହୋଇଛି ଏକ ପ୍ରକାର ଠପ୍। ଗଭୀର ଡିପ୍ରେସନ ଯୋଗୁଁ ଗୁରୁବାର ଦିନ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ 20ରୁ ଅଧିକ ଗାଁକୁ ଯାତାୟାତରେ ବାଧାପ୍ରାପ୍ତ ପରିସ୍ଥିତି ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲାର ପାଣିଗଣ୍ଡାକୁ ଚନ୍ଦ୍ରପୁର ସହିତ ସଂଯୋଗ କରୁଥିବା କି ଘାଟି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ରାସ୍ତାକୁ ସଫା କରିଛନ୍ତି। ପାହାଡ଼ ପାଖରୁ ମାଟି ଭୁଶୁଡ଼ି ପଡ଼ିଥିବାରୁ ରାସ୍ତାରେ ଗଛ ପଡ଼ି ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଗରଡାମା ପଞ୍ଚାୟତର ଦୁରୁଡୁମା ଘାଟ ନିକଟରେ ଘଟିଥିଲା ଭୂସ୍ଖଳନ। ବୁଧବାରଠାରୁ ତୁହାକୁ ତୁହା ଲାଗି ରହିବା ବର୍ଷା ଫଳରେ ସଂତୃପ୍ତ ମାଟି ଅତଡ଼ା ଖସି ପଡ଼ିଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଦ୍ୱାରା ବହୁ ସଂଖ୍ୟାରେ ଯାତ୍ରୀ ଫସି ରହିଛନ୍ତି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ପବିତ୍ର ଦଶହରା ତଥା ବିଜୟା ଦଶମୀ ତିଥି ଅବସରରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରରେ ଆଜି ଦଶହରା ଉତ୍ସବ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳିତ ହେଉଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ପୂଜାନୀତି ସମ୍ପୂର୍ଣ୍ଣ କରାଯାଇଛି। ଏହି ବେଶରେ 5 ଖଣ୍ଡ ଆଜ୍ଞାମାଳ ପତିତପାବନଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ଆଜି ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରି ଶ୍ରଦ୍ଧାଳୁ ନିଜକୁ ଧନ୍ୟ ମନେ କରିଛନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି ପଣ୍ଡିତମାନେ କହିଛନ୍ତି। ମହାପ୍ରଭୁଙ୍କ ପାଖରେ ଆୟୁଧ ଲାଗି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମହାଖଳାକୁ ବିଜେ କରିବା ପରେ ସେଠାରେ ଆଳତି ପରେ ମଦନମୋହନଙ୍କ ସହ ଦୁର୍ଗା ମାଧବ ସିଂହାସନକୁ ବିଜେ କରିଥାନ୍ତି।
ଏହାସହ ତିନି ବାଡ଼ରେ ମଙ୍ଗଳାର୍ପଣ କରାଯାଇଥାଏ। ଏହି ଅବସରରେ ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କୁ ପ୍ରସାଦ ଲାଗି ହେଲା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ଦଶହରା ଅବସରରେ ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ିଖାଇଙ୍କ ଆଜି ରାତ୍ରିରେ ବିସର୍ଜନ ସହ ଆସନ୍ତାକାଲି ସମସ୍ତ ଗୋସଣୀଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ। ଏହାପରେ ଏକାଦଶୀ ଦୀପ ଉଠିବା ପରେ ସମସ୍ତ ଗୋସଣୀଙ୍କ ବିସର୍ଜନ ପ୍ରକ୍ରିୟା ଆରମ୍ଭ କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ 7ଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଭୁବନେଶ୍ୱରର ନହରକଣ୍ଟା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ ଓ କପିଳ ପ୍ରସାଦ ଫୁଟବଲ ପଡ଼ିଆଠାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ରାବଣ ପୋଡ଼ି। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଛି। ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ବରମୁଣ୍ଡା ପୂଜା ମଣ୍ଡପଠାରେ ଅଗ୍ନିଶମ ଅଧିକାରୀମାନଙ୍କୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ରାବଣ ବାଣ ଫୁଟିବା ସ୍ଥାନଠାରୁ 100 ମିଟର ଦୂରରେ ରହିବାକୁ କୁହାଯାଇଛି। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ ନ ହେବା ପାଇଁ ଗ୍ରୀନ୍ କ୍ରାକର ବ୍ୟବହାର କରିବାକୁ ପୂଜା କମିଟି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କୌଣସି ଅଘଟଣ ଘଟିଲେ ଘଟଣାସ୍ଥଳରେ ଫାୟାର ଫାଇଟରମାନେ ଆମ୍ବୁଲାନ୍ସ ସହ ରହିବେ ବୋଲି ଅଗ୍ନିଶମ ଅଧିକାରୀମାନେ କହିଛନ୍ତି। ଏକ ସାମ୍ପ୍ରତିକ ସାକ୍ଷାତକାରରେ କୁମାର ସାନୁଙ୍କ ପୂର୍ବତନ ପତ୍ନୀ ରୀତା ଭଟ୍ଟାଚାର୍ଯ୍ୟ ତାଙ୍କର ତୃତୀୟ ଗର୍ଭାବସ୍ଥାରେ ଦୁର୍ବ୍ୟବହାରର ଶିକାର ହୋଇଥିବା ସାମ୍ନାକୁ ଆସିଛି। ଖୋଲୁଛି ବଡ଼ ପରଦାର ଗୁମର କଥା। ଲୋକପ୍ରିୟ ଗାୟକ କୁମାର ସାନୁ ସଙ୍ଗୀତ ଦୁନିଆରେ ଏକ ଚର୍ଚ୍ଚିତ ନାମ। ହେଲେ ଏବେ ତାଙ୍କୁ ନେଇ ତାଙ୍କ ପୂର୍ବ ପତ୍ନୀଙ୍କ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବାର ଦେଖିବାକୁ ମିଳିଛି। ଏପରି ଅବସ୍ଥାରେ କୁମାର ସାନୁ ତାଙ୍କୁ ଖାଦ୍ୟ ଦେଇନଥିଲେ ଓ ତାଙ୍କୁ ଘର ଭିତରେ ବନ୍ଦ କରି ରଖିଥିଲେ। ତାଙ୍କର ମୌଳିକ ସ୍ୱାଧୀନତାରୁ ତାଙ୍କୁ ବଞ୍ଚିତ କରାଇଥିଲେ ଓ ତାଙ୍କୁ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଇଥିଲେ। ସେ କହିଛନ୍ତି, ଛାଡ଼ପତ୍ରରେ କୁମାର ସାନୁ ତାଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ଇଚ୍ଛା କରିନଥିଲେ। ରୀତା ସେତେବେଳେ ଗର୍ଭବତୀ ଥିଲେ। ହଠାତ୍ ଛାଡ଼ପତ୍ର ତାଙ୍କୁ ସ୍ତବ୍ଧ କରିଦେଇଥିଲା। ସେ କହିଥିଲେ, କୁମାର ତାଙ୍କୁ ଖାଦ୍ୟ ଓ ଔଷଧ ମଧ୍ୟ ଦେଇନଥିଲେ। ସେତେବେଳେ କୁମାର ତାଙ୍କୁ କେବଳ ଦୈନିକ 100 ଟଙ୍କା ଦେଉଥିଲେ। ସେତିକିରେ ଘର ଚଳୁନଥିବାରୁ ସେ ବାଧ୍ୟ ହୋଇ ବିଭିନ୍ନ ସ୍ଥାନରୁ ଖାଦ୍ୟ ମଧ୍ୟ ଚୋରି କରୁଥିଲେ। ବଙ୍ଗଳାରେ ଲାଗିଥିବା ଫ୍ୟାନ୍ ଓ ମାଇକ୍ରୋୱେଭ୍ର ମଧ୍ୟ ସେ କାଢ଼ି ନେଇଥିଲେ। ରୀତା କହିଛନ୍ତି, ତାଙ୍କ ଛାଡ଼ପତ୍ର ମାମଲା 8 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଆଜି ରୀତା ଯେଉଁ ପରିସ୍ଥିତିରେ ଜୀବନ କାଟୁଛନ୍ତି, ତା ପଛରେ ବାଲ ଠାକରେଙ୍କ ସହଯୋଗ ଥିବା ସେ ସନ୍ଦେହ କରିଛନ୍ତି। ଏହି ମାମଲା ସାମ୍ନାକୁ ଆସିବାରୁ କିମ୍ବଦନ୍ତୀ ଗାୟକ ସାର୍ବଜନୀନ ବ୍ୟକ୍ତିତ୍ୱର ଏକ ଚିତ୍ର ସାମ୍ନାକୁ ଆସିଛି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ବିଜୟା ଦଶମୀ ଅବସରରେ କଚ୍ଛର ଲସ୍କି ନାଲା ସାମରିକ ଛାଉଣିରେ ଅନୁଷ୍ଠିତ ହୋଇଥିଲା ବହୁ ଏଜେନ୍ସି କ୍ଷମତାର ଅସ୍ତ୍ରପୂଜା ଉତ୍ସବ। ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଚେତାବନୀ ଦେଇଛନ୍ତି ଯେ ସରକ୍ରିଜ୍ ଅଞ୍ଚଳରେ ପାକିସ୍ତାନର ଯେକୌଣସି ଦୁଃସାହସିକ କାର୍ଯ୍ୟର ମୁକାବିଲା ହେବ। ଏକ ନିର୍ଣ୍ଣାୟକ ଜବାବ ସହିତ କରାଯିବ ପ୍ରତିକାର, ଯାହା ଇତିହାସ ଏବଂ ଭୂଗୋଳ ଉଭୟକୁ କରିବ ପରିବର୍ତ୍ତନ। ଆହୁରି ସେ କହିଛନ୍ତି ଯେ ଭାରତ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ କରିବାକୁ ବାରମ୍ବାର ଚେଷ୍ଟା କରିଛି, କିନ୍ତୁ ପାକିସ୍ତାନର ଅସ୍ପଷ୍ଟ ଉଦ୍ଦେଶ୍ୟ ଓ ଅଞ୍ଚଳ ନିକଟରେ ସାମ୍ପ୍ରତିକ ସାମରିକ ଗଠନ ଅତ୍ୟନ୍ତ ଚିନ୍ତାଜନକ। ସୈନିକ ଶିବିରରେ ସୈନିକମାନଙ୍କୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସରକ୍ରିଜ୍ ଅଞ୍ଚଳରେ ସୀମା ବିବାଦକୁ ଇନ୍ଧନ ଦିଆଯାଉଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ଥର କରିଛି ପ୍ରୟାସ, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ତ୍ରୁଟିପୂର୍ଣ୍ଣ ଏବଂ ଅସ୍ପଷ୍ଟ। ପାକିସ୍ତାନୀ ସେନା ଯେଉଁପରି ଭାବରେ ସରକ୍ରିଜ୍ ସଂଲଗ୍ନ ଅଞ୍ଚଳରେ ତାର ସାମରିକ ଭିତ୍ତିଭୂମିକୁ ବିସ୍ତାର କରିଛି, ତାହା ତାର ଉଦ୍ଦେଶ୍ୟକୁ ପ୍ରକାଶ କରେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଭାରତର ସାର୍ବଭୌମତାକୁ ଚ୍ୟାଲେଞ୍ଜ କରିବା ପାଇଁ ପାକିସ୍ତାନର ପ୍ରୟାସକୁ ସଫଳତାର ସହ ପରାଜିତ କରିଥିଲା। ବିପଦଗୁଡ଼ିକୁ ଚିହ୍ନଟ କରିବା ସହ ନିରପେକ୍ଷ କରିବାର କ୍ଷମତା ପ୍ରଦର୍ଶନ କରିଥିଲା। ସେ ଜୋର ଦେଇ କହିଛନ୍ତି ଯେ ଅପରେସନ ସମସ୍ତ ସାମରିକ ଉଦ୍ଦେଶ୍ୟ ହାସଲ କରିଥିଲେ ମଧ୍ୟ ଏହାର ଲକ୍ଷ୍ୟ ଆତଙ୍କବାଦ ଥିଲା ଏବଂ ଭାରତ ଏପରି ବିପଦ ବିରୁଦ୍ଧରେ ଲଢ଼େଇ ଜାରି ରଖିବ। ତେବେ ଦେଖିବା ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା।
आजादी के 78 साल बीत जाने के बावजूद सर क्रीक इलाके में सीमा को लेकर एक विवाद खड़ा किया जाता है। भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। चाहे आतंकवाद हो या किसी भी तरह की समस्या, हम सबसे निपटने और जीतने की पूरी क्षमता रखते हैं। अपने सामर्थ्य के बावजूद हमने संयम का परिचय दिया, क्योंकि हमारी सैन्य कार्रवाई आतंकवाद के विरोध में थी। इसको एस्केलेट करके जंग छेड़ना ऑपरेशन सिंदूर का उद्देश्य कभी नहीं था। मुझे इस बात की खुशी है कि भारतीय सेनाओं ने ऑपरेशन सिंदूर के सभी मिलिट्री ऑब्जेक्टिव यानी सभी लक्ष्यों को सफलतापूर्वक प्राप्त करने में कामयाबी।
ଦେଖିବା ପରବର୍ତ୍ତୀ ଖବର। ନାଗପୁର ରେଶମବାଗରେ ଚାଲିଛି ଆରଏସ୍ଏସ୍ର ହୀରକ ଜୟନ୍ତୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଳନ କରୁଛି ବିଜୟା ଦଶମୀ ଉତ୍ସବ। ଆରଏସ୍ଏସ୍ର ଶତବାର୍ଷିକୀରେ ହୋଇଛି ସ୍ୱତନ୍ତ୍ର ବିଜୟା ଦଶମୀ ସମାରୋହ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରାକ୍ତନ ରାଷ୍ଟ୍ରପତି ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସଂଗଠନର ପ୍ରତିଷ୍ଠାତା କେବି ହେଡଗେୱାରଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଭାଗବତ କହିଛନ୍ତି ଯେ ହିଂସାର କୌଣସି ସ୍ଥାନ ନାହିଁ। ଅପରପକ୍ଷରେ ଆତ୍ମନିର୍ଭର ଭାରତ ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସୀମାପାରରୁ ଆତଙ୍କବାଦୀମାନେ 26 ଜଣ ଭାରତୀୟଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ। ଆତଙ୍କୀକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଆତଙ୍କୀ ଆକ୍ରମଣ ପାଇଁ ଦେଶବାସୀ ଶୋକ କରିଥିଲେ। ସେହିପରି ଏଭଳି ବର୍ବରତା ଲାଗି ମଧ୍ୟ କ୍ରୋଧିତ ଥିଲେ। ପୁରା ପ୍ରସ୍ତୁତି ସହିତ ଆମର ସରକାର ଏବଂ ସେନା ଜବାବ ଦେଇଥିଲେ। ସରକାରଙ୍କ ସମର୍ପଣ, ସଶସ୍ତ୍ର ବାହିନୀର ବୀରତ୍ୱ ଏବଂ ସମାଜର ଏକତା ଦେଶର ଆଦର୍ଶକୁ ପ୍ରମାଣ କରିଛି। ଅପରେସନ ସିନ୍ଦୁର ପରେ ବିଭିନ୍ନ ରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ଦେଶ ଭିତରେ କିଛି ଅସାମ୍ବିଧାନିକ ତତ୍ତ୍ୱ ଏଭଳି ଅସ୍ଥିରତା ଲାଗି ଚେଷ୍ଟା କରୁଛନ୍ତି, ଯାହାଙ୍କୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ମୋହନ ଭାଗବତ। ଆରଏସ୍ଏସ୍ର ମହୋତ୍ସବରେ 21,000ରୁ ଅଧିକ ସଂଘ ସଦସ୍ୟ ଯୋଡ଼ି ହୋଇଛନ୍ତି। 1995ରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ନାଗପୁରରେ ପାଳିତ ହୋଇଆସୁଛି। ଏହି ଉତ୍ସବରେ ଘାନା, ଥାଇଲାଣ୍ଡ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ଭଳି ଦେଶରୁ ପ୍ରାୟ 50ରୁ 60 ପ୍ରତିନିଧି ଯୋଗ ଦେଇଛନ୍ତି। ସେମାନେ ଦଣ୍ଡ ପାଇବେ। ଦେଖିବାକୁ ବାକି ରହିଛି ନବଙ୍କ ଘଟଣା ପରି ମମତା ଓ ଗୋବିନ୍ଦଙ୍କ ମୃତ୍ୟୁ ରହସ୍ୟ ରହୁଛି ନା ବାହାରକୁ ବାହାରୁଛି।
बांग्लादेश में, बाद में नेपाल में, हमारे पड़ोसी देशों में भी हमने इसका अनुभव किया। कभी कभी हो जाता है, प्रशासन जनता के पास नहीं रहता, संवेदनशील नहीं रहता, लोकाभिमुख नहीं रहता, उनकी जनता की अवस्थाओं को ध्यान में रखकर नीतियां नहीं बनती, तो असंतोष रहता है। परंतु उस असंतोष को इस प्रकार व्यक्त होना ये किसी के लाभ की बात नहीं है। अभी अभी प्रमुख अतिथि महोदय ने कहा, 25 नवंबर के भाषण की याद की, उसमें इस प्रकार के जो आंदोलन है जिसमें इतनी सारी हिंसा और विनाश होता है, डॉक्टर अंबेडकर साहब ने उसको ग्रामर ऑफ अनार्की कहा है। प्रजातांत्रिक मार्गों से भी परिवर्तन आता है, ऐसे हिंसक मार्गों से परिवर्तन नहीं आता है। एक उथल पुथल हो जाती है लेकिन स्थिति यथावत रहती है। पूरे दुनिया का अभी तक का इतिहास देख लीजिए, जब से ये उथल पुथल वाली तथाकथित रिवॉल्यूशंस, क्रांतियां आई।
ବିଶ୍ୱ ଏବେ ଧନିକ ଶ୍ରେଣୀର କବଳରେ। ନିଜ ବ୍ୟବସାୟକୁ ଆଗକୁ ନେବାକୁ କରୁଛନ୍ତି ସମ୍ପତ୍ତି ଠୁଳ।
ଯାହାକି ଯୁବପିଢ଼ିଙ୍କ ଲାଗି ହୋଇଛି ଅସହ୍ୟ। ସରକାରଙ୍କୁ ଅଘୋଷିତ ଭାବେ ପରିଚାଳନା କରୁଛନ୍ତି ଏହି ଧନିକ ଶ୍ରେଣୀ। ଫଳରେ ସାଧାରଣ ଲୋକଙ୍କ ମୌଳିକ ଅଧିକାର ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର, ବରଂ ଧନିକ ଶ୍ରେଣୀର ଲାଭକୁ ପ୍ରାଧାନ୍ୟ ଦିଆଯାଉଛି। ଜେନ୍ଜି ବା ଯୁବବର୍ଗଙ୍କ ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି। ନିଜର ଅଧିକାର ପାଇଁ ହିଂସାର ପଥ ବାଛୁଛନ୍ତି ଯୁବପିଢ଼ି, ଯାହାକି ସାରା ବିଶ୍ୱର ଚିନ୍ତା ବଢ଼ାଇଲାଣି। ସରକାରଙ୍କ ଜନମାରଣ ନୀତିକୁ କରୁଛନ୍ତି ବିରୋଧ। ନିଜ ଅଧିକାର ପାଇଁ ରାଜରାସ୍ତାରେ ଦେଖାଉଛନ୍ତି ତାଣ୍ଡବ। ନେପାଳରେ ଯେଉଁ ଘଟଣା ଘଟିଲା ତାହା କାହାକୁ ଅଛପା ନାହିଁ। ଜେନ୍ଜି ଏଭଳି ପ୍ରଦର୍ଶନ ଏବଂ ନେପାଳରେ ଏବେ ମସ୍କୋରେ ପହଞ୍ଚିଛି। ଜେନ୍ଜିଙ୍କ ପ୍ରତିବାଦରେ ମସ୍କୋ ରାଜରାସ୍ତା କମ୍ପୁଛି। ମସ୍କୋର ଜେନ୍ଜି 212 ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାର ସୁଧାର ଲାଗି ଦାବି କରିଛନ୍ତି। 5 ଦିନ ଧରି ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ହିଂସାତ୍ମକ ପ୍ରଦର୍ଶନରେ ମସ୍କୋ ସହର ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିକ୍ଷୋଭ ପ୍ରଦର୍ଶନକାରୀମାନେ 160ରୁ ଅଧିକ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ସେହିପରି 200ରୁ ଅଧିକ ପୋଲିସ କର୍ମୀଙ୍କୁ ଆକ୍ରମଣ କରିବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ 400ରୁ ଅଧିକ ପ୍ରଦର୍ଶନକାରୀଙ୍କୁ କରିଛି ଗିରଫ। ଅନଲାଇନରେ ଏକ ଗ୍ରୁପ କରି ଜେନ୍ଜିମାନେ ବିଭିନ୍ନ ସ୍ଥାନରେ ଠୁଳ ହେଉଛନ୍ତି ଏବଂ ହିଂସା ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀ ମାରଣାସ୍ତ୍ର ବ୍ୟବହାର କରୁଥିବାରୁ ଦିନକୁ ଦିନ ବଢୁଛି ଅଶାନ୍ତି। ଦେଖିବାକୁ ବାକି ରହିଲା କେବେ ପଡୁଛି ଜେନ୍ଜିରେ ପୂର୍ଣ୍ଣଚ୍ଛେଦ। ଦେଖିବା ପରବର୍ତ୍ତୀ ଖବର। ଐତିହାସିକ ଗାନ୍ଧୀ ସ୍ମୃତିପୀଠ ତେଲେଙ୍ଗାପେଣ୍ଠରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ। ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ମିଳିତ ଆନୁକୂଲ୍ୟରେ ଏହା ପାଳନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଦ୍ୱାରା କଟକରେ ଜିଲ୍ଲାସ୍ତରୀୟ 156ତମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିଂଦେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସତ୍ୟ, ଅହିଂସା, ଧୈର୍ଯ୍ୟ ଓ ସତ୍ମାର୍ଗ ଅବଲମ୍ବନ କରି ଗାନ୍ଧିଜୀ ଭାରତର ସ୍ୱାଧୀନତା ହାସଲ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶକୁ ଆମେ ନିଜ ଜୀବନରେ ପାଳନ କରି ଦେଶର ପ୍ରଗତି ପଥରେ ସହଭାଗୀ ହେବାକୁ ଜିଲ୍ଲାପାଳ କହିଥିଲେ। ଶୁକଦେବ ସ୍ୱାଇଁ ଗୀତାପାଠ, ସନ୍ଦୀପ ନାୟକ ବାଇବେଲ ଏବଂ ତାଜୁଦ୍ଦିନ ଖାନ କୋରାନ ପାଠ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କଟକ ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଭାରତ ଓ ଶ୍ରୀଲଙ୍କା ଆୟୋଜନ କରିଛନ୍ତି 2025 ମହିଳା କ୍ରିକେଟ ବିଶ୍ୱକପ୍। ମାତ୍ର ପାକିସ୍ତାନ ଟିମ୍ ଭାରତରେ ଖେଳିବନି କୌଣସି ମ୍ୟାଚ୍, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଶେଷରେ ପାକିସ୍ତାନ ତାର ସମସ୍ତ ଲିଗ୍ ଓ ପରବର୍ତ୍ତୀ ପର୍ଯ୍ୟାୟର ମ୍ୟାଚ୍ ଖେଳିବ ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମ କଲମ୍ବୋରେ। ମହିଳା କ୍ରିକେଟ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଆଜି ହେଉଛି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍, ଯାହାକି ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ହେବ। ଏନେଇ ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମ କଲମ୍ବୋରେ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେହିପରି ବାଂଲାଦେଶର ମହିଳା କ୍ରିକେଟ ଟିମ୍ ଓ ପାକିସ୍ତାନର ମହିଳା କ୍ରିକେଟ ଟିମ୍ ପଡ଼ିଆକୁ ଓହ୍ଲାଇବେ। ଶ୍ରୀଲଙ୍କା ସମୟ ସକାଳ 9:30ରେ ଖେଳ ଆରମ୍ଭ ହେବ, ଯାହାକି ଭାରତୀୟ ସମୟ ଅପରାହ୍ନ 3ଟା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ସେହିପରି ଗତକାଲିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ନ୍ୟୁଜିଲାଣ୍ଡକୁ 89 ରନ୍ରେ କରିଥିଲା ପରାସ୍ତ, ଯାହାକି ଇନ୍ଦୋରରେ ଖେଳାଯାଇଥିଲା। ଖେଳରେ ଅଷ୍ଟ୍ରେଲିଆ ତାର ଦବଦବା ଜାହିର କରିଥିଲା। ଆସନ୍ତାକାଲିର ମ୍ୟାଚ୍ ଗୌହାଟୀରେ ଖେଳାଯିବ, ଯାହାକି ଇଂଲଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ହୋଇଛି ସକ୍ରିୟ। ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରହିଛି ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଜାରି କରାଯାଇଛି ହାଇ ଆଲର୍ଟ। ଗୋପାଳପୁର ଦେଇ ଅତିକ୍ରମ କରିବ ସକ୍ରିୟ ଲଘୁଚାପ। ଲଘୁଚାପ ପ୍ରଭାବ ଯୋଗୁଁ ପୁରୀ ଓ ଜଗତସିଂହପୁରକୁ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟବାସୀ। ଗୋଟିଏ ପଟରେ ପାର୍ବଣର ମାହୋଲ, ଅନ୍ୟପଟେ ରାଜ୍ୟରେ ତୁହାକୁ ତୁହା ହେଉଛି ବର୍ଷା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ସକ୍ରିୟ ଲଘୁଚାପ, ଯାହାର ପ୍ରଭାବରେ ଘଣ୍ଟା ପ୍ରତି ପବନର ବେଗ ରହିବ 40ରୁ 50। ପୁରୀ ଓ ଗୋପାଳପୁର ବେଳାଭୂମିରେ ଜାରି କରାଯାଇଛି ହାଇ ଆଲର୍ଟ। ପୁରୀରୁ ଦକ୍ଷିଣରେ 190 କିଲୋମିଟର ଦୂରରେ ରହିଛି ଅବପାତ। ସେହିପରି ଗୋପାଳପୁରଠାରୁ 140 କିଲୋମିଟର ଦୂରରେ ଅଛି ସକ୍ରିୟ ଲଘୁଚାପ, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଭାସୁଛି ଦକ୍ଷିଣ ଓଡ଼ିଶା। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ପ୍ରବଳ ବର୍ଷା ଯୋଗୁଁ ଧସିଛି ମାଟି ଅତଡ଼ା। ଗଛ ଭାଙ୍ଗିବା ସହ ରାସ୍ତାରେ ଚାଲୁଛି ପାଣି। ସକ୍ରିୟ ଲଘୁଚାପ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଅବପାତ ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷାର ରହିଛି ସମ୍ଭାବନା। ରାଜ୍ୟରେ 14 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ମେଘୁଆ ପାଗ ଓ ପବନର ବେଗକୁ ଦେଖି ମତ୍ସ୍ୟଜୀବୀଙ୍କୁ 4 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆଜିର ଦେଖନ୍ତୁ ଯେଉଁ ମାହୋଲ ରହିଛି, ଯେଉଁ ୱେଦରର କଥା କୁହାଯାଉଛି, ଯେଉଁଭଳି ଭାବରେ ପାଗ ରହିଛି, କୋହଲା ରହିଛି, ଦିନ ତମାମ କୋହଲା ରହିଛି। କାଲି ରାତିରୁ ବର୍ଷା ଜାରି ରହିଛି, ସାରା ଉପକୂଳ ଓଡ଼ିଶାରେ ଜାରି ରହିଛି। ଯେଭଳି ଭାବରେ ଦେଖନ୍ତୁ, ଏ ଯେଉଁଭଳି ଭାବରେ ଯେଉଁ ବର୍ଷା ତୁହାକୁ ତୁହା ବର୍ଷା ପାଖାପାଖି ଲାଗି ରହିଛି ଏବଂ କଣ୍ଟିନ୍ୟୁ ଲାଗି ରହିଛି, ଦିନ ତମାମ ଲାଗି ରହିଛି। ଯେଉଁ ବର୍ଷାର ମାହୋଲ ରହିଛି, ବର୍ଷାର ଟୋଟାଲ ବିଚ୍ଛିନ୍ନ ହେଇକି ରହି ଛିନ୍ନ ଆକାଶରେ ରହିଛି। ବର୍ଷା ଦିନକୁ ଦିନ ତମାମ ବଢ଼ି ଚାଲିଛି ଏବଂ ଆଗାମୀ 2 ଦିନ ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ ଆଗାମୀ 2 ଦିନ ଏମିତି ବର୍ଷା ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଦଶହରା ମାହୋଲ ରହିଛି, ଦଶହରାକୁ କଥା କୁହାଯିବା, ସେ ସମୟରେ ଏଭଳି ଏକ ପାଗ ଅନୁକୂଳ ହୁଏନି ବୋଲି ଯାହା ଜଣାଯାଉଛି। ଏବଂ ଅନେକ ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ଝିପିଝିପି ଝିପିଝିପି ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଏ ଯେଉଁ ବର୍ଷା ରହିଛି, ବର୍ଷା ତମାମ ଦିନ ତମାମ ବର୍ଷା ରହୁଛି, ବର୍ଷାରେ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ତା ସହିତ ଏ ଯେଉଁ ଆକାଶ ମେଘାଚ୍ଛନ୍ନ ରହିଛି। ପାଖାପାଖି କାଲି ରାତିରୁ, କାଲି ରାତି ପାଖାପାଖି 11ଟା ସମୟରୁ ଆଜି ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପୁରା ଜାରି ରହିଛି। ବର୍ଷାରେ ଅନେକ ଜନଜୀବନ ହାନି ନ ହୋଇଥିଲେ ମଧ୍ୟ ଏହା ଆଗାମୀ 2 ଦିନ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ଆମେ ଆଗାମୀ 2 ଦିନ ଏଭଳି ବର୍ଷା ଜାରି ରହିବ। ଖାଲି ଉପକୂଳ ନୁହେଁ, ଓଡ଼ିଶାର ଅନେକ ଜାଗାରେ ଏଭଳି ବର୍ଷା ଜାରି ରହିଛି। ଏବଂ ଯେଉଁ ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ ଲଗାତାର କାଲି ରାତିରୁ ବର୍ଷା ଜାରି ରହିଛି। ଅନେକାଂଶରେ ପାଣି ଯେଉଁ ଟ୍ୱିନ୍ ସିଟି ରହିଛି, ଭୁବନେଶ୍ୱର ରହିଛି, ଭୁବନେଶ୍ୱର ରସୁଲଗଡ଼ ହେଉ, ଭୁବନେଶ୍ୱର ଅନେକ ଜାଗାରେ ପାଣି ଜାରି ରହିଛି। ପାଣି ପୁରା ଜାମ୍ ହେଇଯାଇଛି, ରାସ୍ତାଘାଟ ଜାମ୍ ରହୁଛି। ଧନ ଜୀବନ ଯେଉଁ ଜନଜୀବନ ରହିଛି, ଯେଉଁ ଦଶହରା ମେଢ଼ ବୁଲିବା ପାଇଁ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁମାନେ ଯାଉଛନ୍ତି, କିନ୍ତୁ ସେମାନଙ୍କର ଏ ଯେଉଁ ବର୍ଷା ଯୋଗୁଁ ତୋରଣ ଠାରୁ ସବୁକିଛି ହାନି ହେଉଛି। ଅନେକ ଜାଗାରେ ଗାଡ଼ି ଜାମ୍ ରହୁଛି, ଅନେକ ଜାଗାରେ ଲୋକମାନେ ଦେଖିପାରୁନାହାନ୍ତି। ସେଇଭଳି ଭାବରେ ଏଇ ଯେଉଁ କଟକ ଟ୍ୱିନ୍ ସିଟି ହେଉ, ସାରା ଓଡ଼ିଶା ହେଉ, ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ବର୍ଷା ଯୋଗୁଁ। କଟକରୁ ଅମିତାଭଙ୍କ ସହ ବିଜୟ କୁମାର ପଣ୍ଡା, NTV।
Bulletin ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଉ କିଛି ଘଣ୍ଟାର ଅପେକ୍ଷା, ଚାଲିଛି ମାଙ୍କ ଶେଷ ପୂଜା। ଗଜବାହନରେ ମେଲାଣି ନେବେ ମା ଜଗତଜନନୀ ଦୁର୍ଗା। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିରେ ହେବ ରାବଣ ପୋଡ଼ି। ଅସତ୍ୟ ଉପରେ ହେବ ସତ୍ୟର ବିଜୟ। ଅପେକ୍ଷା ଆସନ୍ତା ବର୍ଷକୁ। ଲଘୁଚାପ ବର୍ଷାରେ ପୂଜାର ମାହୋଲ ପଡ଼ିଛି ଫିକା। ଜମୁନି ଗହଳି, ଶୁଭୁନି କୋଳାହଳ। ବର୍ଷା ବିଗାଡ଼ିପାରେ ଭସାଣି ଯାତ୍ରା। ମାଙ୍କ ବିସର୍ଜନ ଲାଗି ପ୍ରଶାସନ ପକ୍ଷରୁ ହୋଇଛି ସବୁ ବ୍ୟବସ୍ଥା। ରାତି ପାହିଲେ ମଣ୍ଡପରୁ ବିସର୍ଜନ ପାଇଁ ହେବ ଶୋଭାଯାତ୍ରା। ଦେଶ ପାଳିଲା ଜାତିର ପିତା ଓ ଶାନ୍ତିର ଦୂତଙ୍କ ଜୟନ୍ତୀ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଜଣାଇଲେ ଦୁଇ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ସ୍ଥାନରେ କରାଯାଇଥିଲା ରାମଧୁନ, ହୋଇଥିଲା ସାଧାରଣ ସଭା। ଦେଶବାସୀ ମନେ ପକାଇଲେ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ କଥା। 100 ବର୍ଷ ପୂର୍ତ୍ତି ପାଳନ କରୁଛି ଆରଏସ୍ଏସ୍। ମୋହନ ଭାଗବତଙ୍କ ଅଧ୍ୟକ୍ଷତାରେ ହୋଇଛି ଶତାୟୁ ଉତ୍ସବ। ପ୍ରାକ୍ତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ସବରେ ହୋଇଥିଲେ ମୁଖ୍ୟ ଅତିଥି। ସେପଟେ ଭାଗବତ କହିଲେ, ଭାରତ ହେବ ଆତ୍ମନିର୍ଭରଶୀଳ। ଗୁଜରାଟର କଚ୍ଛରେ ହୋଇଛି ଅସ୍ତ୍ର ପୂଜା ଉତ୍ସବ। ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୋଇଥିଲେ ସାମିଲ। ନିଜ ମନୋଭାବ ବଦଳାଇବାକୁ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ଦେଲେ ଚେତାବନୀ। ପ୍ରକୃତି ନ ବଦଳାଇଲେ ବଦଳିବ ପାକ୍ର ଭୌଗୋଳିକ ସ୍ଥିତି। ମହିଳା ବିଶ୍ୱକପ୍ରେ ଆଜି ପାକିସ୍ତାନ ବାଂଲାଦେଶ ହେବେ ମୁହାଁମୁହିଁ। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ଭାରତରେ କୌଣସି ମ୍ୟାଚ୍ ଖେଳିବନି କହିଲା ପାକ୍ କ୍ରିକେଟ ବୋର୍ଡ। ସମସ୍ତ ଲିଗ୍ ଓ ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବାକୁ ହୋଇଥିଲା ସମ୍ମତି। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ, କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ହେଉଛି ତୁହାକୁ ତୁହା ବର୍ଷା। ପାରାଦୀପରୁ ଗୋପାଳପୁର ଦେଇ ଓଡ଼ିଶା ଅତିକ୍ରମ କରିବ ସ୍ପଷ୍ଟ ଲଘୁଚାପ। 7 ଜିଲ୍ଲାକୁ ରହିଛି ସତର୍କ ସୂଚନା। ମତ୍ସ୍ୟଜୀବୀଙ୍କୁ ମନା ସମୁଦ୍ର। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର।